ରତନ ଭାଇ, ବାଲିଆ ଡ୍ୟାମ୍ ଆସିକି କେମିତିଆ ଲାଗୁଛି?
ଭାଇ, ବହୁତ ମସ୍ତ ଲାଗୁଛି। View is beautiful.
ए हे, रहा नहीं जाता, तड़प ही ऐसी है ना।
ତ ଫାଇନାଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ତେଲ ପକାଉଛି। ତ ଏଠି ଗ୍ୟାସ୍ ତେଲ ପକେଇକି ଯିବା, ବାଲିଆ ଡ୍ୟାମ୍ ବାହାରି ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ବାଲିଆ ଡ୍ୟାମ୍ ପହଞ୍ଚିକି ଦେଖାଉଛି କେମିତିକା ତାର ଭ୍ୟୁ। ତ ଏପଟ ସାଇଡ୍ ସବୁ ଧାନ, କେମିତିଆ ଧାନ ଚାଷ କରୁଛନ୍ତି ଦେଖିବା। ତ ଏବେ ତ ଧାନ ଚାଷ କରିବା ସିଜନ୍, ତ ସମସ୍ତେ ବିଲରେ ସବୁ ଧାନ ରୋଉଛନ୍ତି, ଧାନ ଚାଷ କରୁଛନ୍ତି।
ସୋ ଫାଇନାଲି ଆମେ ପହଞ୍ଚିଗଲେ ବାଲିଡିହା ଡ୍ୟାମ୍। ତ ଚାଲନ୍ତୁ, ଭିଉଟା ଦେଖୁଛି କେମିତିକା ପାଣି ଖସି ପାଣି ପଡ଼ିବାର। ତ ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇଥିଲି, ତ ସେତେବେଳେ ପାଣି ପଡ଼ୁନଥିଲା, ନର୍ମାଲି ରହୁଥିଲା। ତ ଆଜି ଚାଲନ୍ତୁ, ଦେଖେଇବି କେମିତିକା ପାଣି ଖସୁଛି। ଆମେ ବାଲିଡିହା ଡ୍ୟାମ୍ ପହଞ୍ଚି ଯାଇଛି। ତ ଆଗରୁ ଆସିଥିଲି ବାଲିଡିହା ଡ୍ୟାମ୍, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ବାଲିଡିହା ଡ୍ୟାମ୍ରେ ପାଣି ପଡ଼ୁନଥିଲା। ତ ଏବେ ଆସିଛି, ତ ବର୍ଷା ସିଜନରେ ଆମେ ଆସିଥିଲି ସେତେବେଳେ ଖରା ସିଜନରେ, ତ ସେତେବେଳେ ପାଣି ପଡ଼ୁନଥିଲା। ତ ଏବେ ଆସିଛି ବର୍ଷା ସିଜନରେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତିକା ତାର ପାଣି ପଡ଼ା ଭିଉଟା କେମିତିକା। ତ ଏଠି ପିଲା ଗୁଡ଼ା ଗାଧୁଛନ୍ତି କେମିତିକା। ତ ଫାଇନାଲି ଏବେ ଗାଧେଇବା ଚାଲନ୍ତୁ। ତ ଆମେ ଆକ୍ଚୁଆଲି ମୋ ସାଙ୍ଗ ଦୁଇଟା ଜଲ୍ଦି ବାହାରି ଆସିଥିଲେ, ଆମେ ଲାଷ୍ଟ ବାହାରିଲେ। ତ ସେମାନେ ଏବେ ଜଷ୍ଟ ପହଞ୍ଚିଲେ, ଆମେ କେତେବେଳୁ ପହଞ୍ଚି ଯାଇଛି। ତ ସେମାନେ କି ରାସ୍ତା ଦେଇକି ଆସିଛନ୍ତି, ଆସିଥିଲେ ନା ଆମେ ତ ଜାଣିନୁ। ତ ଯାହା ହଉ, ଆମେ ଯେଉଁ ରାସ୍ତାରେ ଆସି ସେଇଟା ମୁଁ ଜଲ୍ଦି ପହଞ୍ଚିଗଲି। ବହୁତ ବହୁତ ଲେଟ୍ କରିଦେଲ।
ଲେଟ୍ ହେଇଗଲା। ଆଉ ଫଟୋ ଫଟୋ ଇଏ ରଖିଲା, ଫଟୋ କ୍ଲିକ୍ କଲା, ଇଏ ମାନେ ପାହାଡ଼ ପାହାଡ଼ ଦେଖିକି ଆଉ।
ତ ଆମେ ଭାବିଥିଲି ତୁମେ ଜଲ୍ଦି ପହଞ୍ଚି ଯାଇଛ।
ମାନେ
ଇଏ ଗାଧୋଇବା ପାଇଁ ପୁରା ଅଛନ୍ନ, ମାନେ ଆଉ ରହିପାରୁନି ଦେଖିକି। ତ ଚାଲନ୍ତୁ, ସେମାନେ ଗାଧୋଇବା ଏନ୍ଜୟ କରିବେ, ମୁଁ ତ ଖାଲି ଦେଖିବି, ମୁଁ ତ ଭାଇ ଗାଧୋଇବିନି।
ଲେଟ୍ ହେଇଗଲା। ଆଉ ଇଏ ପାହାଡ଼, ସେ ବାଲେଶ୍ୱର ପିଲା ନା ଆମ ସାଙ୍ଗ, ସେଇଥିପାଇଁ ଆଉ।
ହଁ, ସେମାନେ ବାଲେଶ୍ୱର ସାଇଡ୍ରେ ପାହାଡ଼ ନାହିଁ ନା।
ସେଇଥିପାଇଁ ସିଏ ସେଠି ସମୁଦ୍ର ଅଛି ତାଙ୍କର ବାଲେଶ୍ୱର ସାଇଡ୍ରେ, ଜଳେଶ୍ୱର, ଚାନ୍ଦିପୁର ସେଠି। ଆଉ ଏଠି ମାନେ
ଏଠି ମାନେ ପାହାଡ଼ ଦେଖିକି ଆଉ ରହିପାରୁନି, ମାନେ ଏମିତି ଭିଉ ଦେଖିକି ରହିପାରୁନି।
ସେମାନେ ପାଇଲେ।
ହଉ, ଚାଲନ୍ତୁ। ମୁଁ କେମିତିଆ ଲାଗୁଛି ବାଲିଡିହା ଡ୍ୟାମ୍ଟା? ବାଲିଡିହା ଡ୍ୟାମ୍ ଜଷ୍ଟ ପ୍ରଥମ ଥର ନା ଆଗରୁ ବି ଆସିଥିଲେ?
First time.
First time.
ଆସିଛି ଏବେ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ପାଣି ବି ବଢ଼ିଯାଇଛି। ଆଗରୁ ପରେ ମୁଁ ଫଟୋ ଦେଖିଛି, ମାନେ ସେଠି ଗୋଟେ ଦେଖାଯାଉଥିଲା, ପାଣି ନଥିଲା। ଏବେ ବହୁତ ସୁନ୍ଦର ଲାଗୁଛି ପୁରା। ଗଛ ପାହାଡ଼ ପାହାଡ଼, ବର୍ଷା ପାଗ ହେଇଛି, ଟିକେ ପାଣି ପଡ଼ୁଥିଲା, ଆଉ ଟିକେ ଭଲ ଦେଖାଯାଉଛି।
ତ ଆସିକି ଏଠିକି ଆସିକି ତ ଗାଧେଇବ ନା ଏମିତି ଫେରିଯିବ?
ଗାଧେଇକିନା ଯିବା।
ତ ମାନେ ଟିକେ ଖାଲି ଆସିକିରି ଫଟୋ ଉଠାଉଛନ୍ତି। ତ ଭିଉଟା ବହୁତ ଭଲ। ତ ଆପଣମାନେ ଯଦି ବାଲିଡିହା ଡ୍ୟାମ୍ ଆସୁଛନ୍ତି, ତ ବର୍ଷା ସିଜନ୍ ଆସନ୍ତୁ, ତା ପାଣି ପଡ଼ିବା ଭିଉଟା ଅଲଗା ପ୍ରକାର। ତ ଚାଲନ୍ତୁ ଗାଧୋଇବା। ତ ଗାଧୋଇବାର ଏନ୍ଜୟଟା କେମିତି ନେବା, ତ ଚାଲନ୍ତୁ। ରତ୍ନା ଭାଇ, ବାଲିଡିହା ଡ୍ୟାମ୍ ଆସିକି କେମିତିଆ ଲାଗୁଛି?
ଭାଇ, ବହୁତ ମସ୍ତ ଲାଗୁଛି। View is beautiful.
ए, रहा नहीं जाता, तड़प ही ऐसी है ना।
ନ୍ୟାଚୁରାଲ ଭ୍ୟୁ, ପାହାଡ଼ ପୁଣି ଝରଣା।
ତ ତୁମ ତ ବାଲେଶ୍ୱର ସାଇଡ୍ରେ ଏମିତିଆ ନଥିବ?
ବାଲେଶ୍ୱର ସାଇଡରେ ନାହିଁ ଏମିତି, କିନ୍ତୁ ମୁଁ ଯିବ ମୁଁ ଜାଣି ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ମତେ ବହୁତ ବଢିଆ ଲାଗୁଛି।
ହଉ, ତାହେଲେ ଗାଧିବ ତାହେଲେ?
ଏବେ ପୁରା ଫୁଲ୍ ଏଫଏମ୍ ନେଇ ଚାଲିଛି, ଆମେ ଯିବା ପାଇଁ ତଳକୁ।
ଠିକ ଅଛି, ଠିକ ଅଛି।
ତ ସେ ଗାଧିବା ନାଗି ପୁରା ପୁରା ପାଗଳ। ମାନେ ସେ କେବେ ଏମିତି ଦେଖିନି ନା, ତାଙ୍କ ବାଲେଶ୍ୱର ସାଇଡ଼ରେ ଏମିତିକା ନାହିଁ। ତ ସେଥିପାଇଁ ପ୍ରଥମ ଥର ଆସିଛି ମୟୂରଭଞ୍ଜ। ଭାଇ, ମୟୂରଭଞ୍ଜରେ ତ ଯେଉଁ ଭିଉ, ତ ଏମିତିକା କୌଣସି ଜାଗାରେ ପାଇବେନି ଯେମିତିକା ମୟୂରଭଞ୍ଜରେ ୱାଟରଫଲ୍ ଯେମିତିକା ଭିଉ। ତ ଭାଇ, ପାଗଲା ହେଇଯିବ ଭାଇ। ମୋତେ ତ ଯିବା ପାଇଁ ମନ ଭାଇ, କ'ଣ କରିବି, ମୋ ପ୍ୟାଣ୍ଟ ଭିଜିଯିବ। ତ ଆକ୍ଚୁଆଲି ମୁଁ ଗାଧେଇବିନି। ଗୋଟେ ପ୍ୟାଣ୍ଟ ନେଇକି ଆସିଥିଲେ ମୁଁ ଗାଧିଥାନ୍ତି। ତ ଗୋଟେ ପ୍ୟାଣ୍ଟ ଅଛି, ପୁଣି ଭିଜିଯିବ, ପୁଣି ପିନ୍ଧିକି ଆଉଥରେ କ'ଣ ଯାଇ କ'ଣ ଯିବାକୁ ପଡ଼ିବ, ସେଥିପାଇଁ ଆଉ। ତ ଏତେ ମାନେ ଏମିତି ଅଳ୍ପ, ପୁଣି ଆଉ ବି ବେଶୀ ପଡ଼େ। ତ ଏତାର ଉପରେ ବି ପାଣି ଯାଏ। ତ ଏପଟେ ଦେଖିପାରୁଥିବେ କେମିତିକା ଭିଉଟା। ଚାଲନ୍ତୁ, ପାଣିରେ ଟିକେ ଓହ୍ଲେଇବା। ଏ ଫାଇନାଲି ପାଣିରେ ଓହ୍ଲିବିନି ଓହ୍ଲିବିନି କହିକି ପାଣିରେ ହିଁ ଓହ୍ଲିଗଲି। ତ ଚାଲନ୍ତୁ, ଯଦି ଓହ୍ଲି ଯାଇଛି ତ ପାଣିର ମଜା ଆଉ ଗାଧେଇକି ପଳେଇବା, ଆଉ କ'ଣ। ତ ଆପଣମାନେ ବାଲିଡିହା ଡ୍ୟାମ୍ ଆସିକି ସିଓର ଗାଧେଇକି ଗାଧେଇବେ, ଗାଧେଇକି ମଜାଟା ନେବେ ଗାଧେଇବା। ତ ଏପଟେ ଦେଖିପାରୁଥିବେ କେମିତିକା। ଭାଇ, ଗାଧେଇବାର ଜବରଦସ୍ତ। ତ ଭାଇ, ଓ ମଜା ଆ ଗୟା। ତ ଦେଖିପାରୁଥିବେ। ତ ମଜାଟା ବହୁତ ସୁନ୍ଦର। ତ ଭାଇ, ଫୁଲ ଏନ୍ଜୟ ଭାଇ। ତ ଆପଣମାନେ ଆସନ୍ତୁ ଭାଇ, ଆଉ ମଜା ନିଅନ୍ତୁ ବାଲିଡିହା ଡ୍ୟାମ୍ର। ତ ଆମେ ସମସ୍ତେ ଆସିକି ତ ବହୁତ ମଜା ନେଉଛି। ତ ଆପଣ ଆସିକି ସିଓର ଗାଧିବେ। ତ ଗାଧିକି ଏମିତିଆ ପାଣି ପଡୁଥିବ, ଗାଧିବେ, ନ ଗାଧିକି ଯିବେନି, ଗାଧିବେ। ତ ଚାଲନ୍ତୁ, ପୁଣି ଏନ୍ଜୟ ନେବା। ତ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟାକୁ ପୁରା ଦେଖନ୍ତୁ, କେମିତି ମଜା କରାହେଉଛି, କେମିତି ମଜା ନିଆହେଉଛି। ତ ଭାଇ, ବହୁତ ଭଲ ଲାଗୁଛି ଭାଇ, ମାନେ ଏତେ ସୁନ୍ଦର ଭାଇ, ବାହ ବାହ ଭାଇ ବାହ। ତ ଦେଖିପାରୁଥିବେ ଭାଇ କେମିତିକା ମୋ ପଛଆଡ଼େ ପାଣି ପୁରା ଜବରଦସ୍ତ। ତ ଦେଖିପାରୁଥିବେ ତାର ଭିଉ କେମିତିକା ଭାଇ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ମୁଁ କେବେ ଏମିତିକା ଇଏରେ ଗାଧେଇନି, ତ ଆଜି ପ୍ରଥମ ଥର ଗାଧଉଛି। ତ ଚାଲନ୍ତୁ, ପୁଣି ଜଲ୍ଦି ଗାଧେଇକି ପଳେଇବା। ମେଘ ବି ଉଠେଇଛି। ଆକ୍ଚୁଆଲି ଯେଉଁ ଜାଗାକୁ ଆମେ ଏନ୍ଜୟ କରତେ ଆସେ ନା, ମାନେ ଯାହାହେଲେ ଯାହା କିଛି ଗୋଟେ ହେଇଯାଏ। ତ ବର୍ଷା ହେଇଯାଉଛି, ତ ମାନେ ବରାବର ଗାଧେଇ ହଉନି। ତ ଚାଲ, ତ ସେଠି ଭାଇକୁ ଦେଖୁଥିବେ, ତ ଭାଇ କେମିତିକା ଏନ୍ଜୟ କରୁଛନ୍ତି। ହଉ, ତ ଏପଟେ କୁନୁ ରତ୍ନା, ତ ଦେଖିପାରୁଥିବେ କେମିତିକା ଗାଧଉଛି। ବେ, କିଛି ତ କୁହ। ତ ବାସ୍, ଦେଖିପାରୁଥିବେ ଏନ୍ଜୟ କେମିତିକା। ଆକ୍ଚୁଆଲି ବି ମାନେ ମେଘୁଆ କରିଦେଲା ଭାଇ, ଭଲ ଲାଗିଲାନି। ପୁଣି ମେଘ ଉଠେଇଛି, ମେଘ ଆସିପାରେ। ତ ଯେମିତି ଆଉ ଜଲ୍ଦି ଗାଧିକି ତ ଜଲ୍ଦି ଏନ୍ଜୟ କି ପଳେଇବା। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେମିତିକା ଭାଇ, ଭିଉ ବହୁତ ଜବରଦସ୍ତ। ତ ଏପଟେ ତ ସେ ଗାଧିବାର ପୁରା ପାଗଲା। ତ ଆପଣମାନେ ଆସିକି ବାଲିଡିହା ଡ୍ୟାମ୍ ଏନ୍ଜୟ କରନ୍ତୁ। ତ ମୋ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭଲ ଭଲ ଜାଗା ସେମିତିକା ଦେଖେଇବି। ତ ଆମର ମୟୂରଭଞ୍ଜର ୱାଟରଫଲ୍ ତ କେମିତିକା। ତ ଚାଲନ୍ତୁ।
ତ ଭାଇ, ମୁଁ ଉପରକୁ ଉଠୁଛି ଭାଇ, ଫାଇନାଲି ଉପରକୁ ଉଠିଗଲି।
ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ତ ଦେଖିପାରୁଥିବେ, ଏଇଟା ସବୁ ଚାଲିଛି। ବାଲିଡିହା ଡ୍ୟାମ୍ ପ୍ରଥମ ଥର ଆସିକି ଏନ୍ଜୟ କରାହଉଛି। ତ କେମିତିଆ ଲାଗୁଛି ରତ୍ନାପୁର, କେମିତିଆ ଲାଗୁଛି? ହେଲେ ଆକ୍ଚୁଆଲି ବର୍ଷାଟା ହିଁ ଆମକୁ ଖରାପ କରିଦେଲା। ତ ନେକ୍ସଟ ଟାଇମ୍ ଛୁଟି ନେଇକି ଦିନେ ଆସିବା ସିଓର। ତ ଆକ୍ଚୁଆଲି ଆପଣ ନାଇଁ ପଡ଼ିବନି। ତ ଦେଖିପାରୁଥିବେ କେମିତିକା ଏପଟେ ଶିଉଳି ପଡ଼ିଛି ଭାଇ, ଦେଖିକି ନହେଲେ ପୁରା ତଳେ ଖସିକି ପୁରା ଇଏ ହେଇଯିବ। ତ ଭାଇ, ବାଲିଡିହା ଡ୍ୟାମ୍ ଆସନ୍ତି ସମସ୍ତେ ଗାଧୋଇବା ପାଇଁ, ଏମିତିଆ ପାଣି ପଡ଼ିଥିଲେ ଗାଧୋଇବା ପାଇଁ ଆଉ ଏନ୍ଜୟ କରିବା ପାଇଁ। ତ ଆପଣମାନେ ଆସିକି ସିଓର ଏନ୍ଜୟ କରନ୍ତୁ ଆଉ ବିନା ଏନ୍ଜୟରେ ଯାଆନ୍ତୁ ନାହିଁ। ତ ଗାଧୋଇକି ଯାଆନ୍ତୁ, ଗାଧୋଇଲେ ବାକି ମଜା ତାର। ତ ଦେଖିପାରୁଥିବେ ଗାଧୋଇବାର ମଜା କେମିତିକା ଭାଇ। ଆପଣମାନେ ଆସିକି ସିଓର ଗାଧାନ୍ତୁ ଭାଇ, ସିଓର। ତ ବିନା ଗାଧାରେ ଯାଆନ୍ତୁନି। ମୁଁ ତ ଭାବିଥିଲି ଗାଧେଇବିନି ବୋଲି ଭାବିଥିଲି, ତ ମୁଁ ପୁଣି ଗାଧେଇଲି। ତ ଏମିତିକା ଏନ୍ଜୟ ଭାଇ ଆଉ ତ ଲାଇଫରେ ରିଟର୍ନ ଆସିବନି। जो बीत गया भाई, बीत गया। आज कल नहीं आएगा, तो आज का दिन काल नहीं आएगा, तो कहते हैं ना। तो इसीलिए जिधर भी जाओ और आप एंजॉय करो, मस्त एंजॉय करो। तो कल का क्या पता क्या हो जाएगा, क्या नहीं। ତ ଯାହା ବି ହଉ, ବାଲିଡିହା ଡ୍ୟାମ୍ ଆସନ୍ତୁ, ଏମିତି ପାଣି ପଡ଼ୁଥିବ ସିଜିନରେ ବାଲିଡିହା ଡ୍ୟାମ୍ ଆସନ୍ତୁ, ତ ପୁରା ଫୁଲ୍ ଏନ୍ଜୟ କରିବେ। ରତନ ବ୍ରୋ, ତ ରତନ ତ ଭାଇ ପୁରା ଏନ୍ଜୟ କରୁଛି ସେ, ମାନେ ପ୍ରଥମ ଥର। ତ ମୟୂରଭଞ୍ଜ କେମିତିକା ଲାଗିଲା? ମୟୂରଭଞ୍ଜ ଜାଗା କେମିତିକା ଲାଗିଲା? ତ ଏଠି କୁନୁକୁ ଦେଖୁଥିବେ, ଇଏ କଣ କରୁଛି କୁନୁ? ଇଏ ପୁଣି ମଜା ନଉଛି। ତ ପାଣି ପଡ଼ିବାର ଭିଡ଼ ଭାଇ ଦେଖିପାରୁଥିବେ, ଗୋଟେ ପାଣି ପଡୁଛି। ଆମେ ଏଠି ଛିଡ଼ା ହେଇଛି, ଏଇ ଜାଗାରେ ଛିଡ଼ା ହେଇଛି, ଗୋଟେ ପାଣି ପଡୁଛି। ତ ଆହୁରି ଉପରେ ଅଛି, ପୁରା ଉପରୁ, ସେଠି ପୁରା ଉପରୁ ପାଣି ପଡୁଛି। ତ ଆଜି ଆସିକି ଭାଇ ପୁରା ଏନ୍ଜୟ କରିବା ସିଓର। ତ ଚାଲନ୍ତୁ ଦୀପୁ। ତ ଭାଇ, ବହୁତ ଭଲ ଜାଗା ଭାଇ, ଆସିକି ସିଓର ଏନ୍ଜୟ କରନ୍ତୁ ଭାଇ। ଏଠି ଟିକେ ବସି ପଡ଼ିବା, କେମିତିଆ ଲାଗୁଛି? ଦେଖିପାରୁଥିବେ। ତ ଚାଲନ୍ତୁ, ଫଟୋ ଫଟୋ ଦୁଇଟା ଉଠେଇବା, ପୁଣି ଇଏ ହେବା। ଚାଲନ୍ତୁ, ତାର ଡ୍ୟୁଟି ଟାଇମ୍ ବି ହେଇଗଲା। ତ ଆକ୍ଚୁଆଲି 1-2ଟା ସୁଦ୍ଧାକୁ ରୁମ୍କୁ ପହଞ୍ଚିବାକୁ ପଡ଼ିବ। ତ ଯାହା ବି ହଉ, ଫଟୋ ଫଟୋ ଦୁଇଟା ଉଠେଇଦେବା ଫଟାଫଟ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଦୁଇଟା କେମିତି।
ଫାଇନାଲି ତ ମୁଁ ଗାଧେଇଲି ଭାଇ, ଗାଧେଇ ହଉନି। ତ ଆପଣମାନେ ଆସନ୍ତୁ ବାଲିଡିହା ଡ୍ୟାମ୍, ତ ଏନ୍ଜୟ କରନ୍ତୁ, ବହୁତ ମଜା। ତ ପାଣି ପଡୁଛି କେମିତିଆ ଦେଖିପାରୁଥିବେ, ପୁରା ସେପଟେ ପର୍ଯ୍ୟନ୍ତ ପାଣି ପଡୁଛି। ତ ଆପଣ ଆସିକିରି ସିଓର ଏନ୍ଜୟ କରନ୍ତୁ, ତ ବହୁତ ଭଲ ଲାଗିବ। ତ ଆଜି ଆକ୍ଚୁଆଲି ଟାଇମ୍ ନାହିଁ, ତ ଜଷ୍ଟ ଆପଣଙ୍କୁ ମାନଙ୍କୁ ଦେଖେଇବା ପାଇଁ ମୁଁ ଆସିଥିଲି। ତ ନେକ୍ସଟ ଭିଡ଼ିଓରେ ଆସିଥିଲି ଆପଣମାନଙ୍କୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତ ସେତେବେଳେ ଏପଟେ ପାଣି ପଡ଼ୁନଥିଲା। ତ ଭାବିଲି ଯାଇକି ବର୍ଷା ଦଉଛି, ପୁଣି ଯାଇକି ପାଣି ପଡ଼ୁଥିବ, ତ ଯାଇକିରି ଆପଣମାନଙ୍କୁ ମୁଁ ଦେଖେଇଦେବି ତ ପାଣି ପଡ଼ା। ତ ସେଥିପାଇଁ ଆସିଲି। ତ ଦେଖିପାରୁଥିବେ ପାଣିର ଭିଉଟା କେମିତି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେମିତିକା ଥିଲା। ତ ସେଥିପାଇଁ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତିଆ ଲାଗୁଛି। ଦେଖିପାରୁଥିବେ କେମିତିଆ ଲାଗୁଛି। ପୁରା ବହୁତ ସୁନ୍ଦର ଭାଇ, ପୁରା ଏଠୁ ଯିବାକୁ ତ ମନ କରୁନି। ହେଲେ କ'ଣ ଭାଇ, ଟାଇମ୍ ନାହିଁ, ପୁଣି ଯାଇକି ଇଏ କରିବାକୁ ତ ଟାଇମ୍ ହେଇଗଲା, ପଳେଇବା। ତ ଚାଲନ୍ତୁ, ଡ୍ୟୁଟି ଟାଇମ୍ ହେଇଗଲା, ପୁଣି ସେ ଯାଇକି ଡ୍ୟୁଟି କରିବ, ଯିବା। ତ ଇଆଡ଼େ ବର୍ଷା ବି ଉଠିଲାଣି। ଆମେ ତ ଆପଣମାନଙ୍କୁ ମୁଁ ନେକ୍ସଟ ଥର ଆସିକି ଦେଖେଇବି, ମାନେ ଟାଇମ୍ ନେଇକି, ଛୁଟି ନେଇକି ଆସିକି ଦେଖେଇବି। ତ ସେମାନେ ଯିବେନି, ମାନେ ଏନ୍ଜୟ କରିବେ ପୁରା। ତ ଭାଇ, ଆମକୁ ତ ଯାଇତେ ପଡ଼ିବ। ତ ତାର ଟାଇମ୍ ବି ହେଇଗଲା। ତ ଯାଇକି ଯାହା ବି ଏନ୍ଜୟ କରିଛି ସେଠି। କ'ଣ କଲୁ ଭାଇ? କ'ଣ ରେ ଭାଇ? ଭାଇ, କ'ଣ ମାଡ଼ି ଦେଇଥିଲି ଭାଇ। ତୁ କ'ଣ ବଇଛୁ? କ'ଣ ବଇଛୁ ସେଠି? ସେଟା କ'ଣ ବଇଛୁ ବେ? ସେଟା କ'ଣ ମାଛ? କୋଉଠି ଧରିଲା ମାଛ? ତ ଭାଇ, ନେକ୍ସଟ ଥର ଆସିକି ଦେଖେଇବି, ଏବେ ତ ଟାଇମ୍ ନାହିଁ, ତ ଯିବାକୁ ପଡ଼ିବ ଭାଇ ଦେଖିକି ଭାଇ। ତ ଏଠୁ ତାର ଭିଉଟା ଦେଖିପାରୁଥିବ କେମିତିଆ ଭିଉଟା। ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆମେ ଆସିକି ଏନ୍ଜୟ କରିସାରିଲୁ। ତ ଏବେ ଜଷ୍ଟ ପଳେଇବା। ତ ଡ୍ୟୁଟି ଟାଇମ୍ ଅଛି, ପୁଣି ଡ୍ୟୁଟି ଯାଇକି ଆଉ ସିଡ଼ି ପଡ଼ୁଛି ଦେଖ। ତ ଡ୍ୟୁଟି ଟାଇମ୍ ଅଛି, ସେ ଯିବ, ସାଙ୍ଗଟା ଡ୍ୟୁଟି ଯିବ, ପୁଣି ଯାଇକିରି ଇଏ କରିବ। ତ ସିଡ଼ି ପଡ଼ୁଛି ଭାଇ। ତ ଯେତେ ସମୟ ଏନ୍ଜୟ କରାହେଲା, ତ ଏବେ ଫାଇନାଲି ଘରକୁ ପଳେଇବା। ତ ନେକ୍ସଟ ଆସିବା ଟିକେ ଟାଇମ୍ ନେଇକି, ଛୁଟି ନେଇକି। ତ ଆକ୍ଚୁଆଲି ଛୁଟି ନେଇକି ଆସିଲେ ହିଁ ଭଲ ଏନ୍ଜୟ କରିହେବ। ତ ଏବେ ଜଷ୍ଟ ତ କିଛି ଏନ୍ଜୟ କରିହେଉନି। ତ ଯେତିକି ଏନ୍ଜୟ କରିବା ଥିଲା, ଏନ୍ଜୟ କରି ଦିଆହେଲା।